ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛୁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଆହୁରି 2-3 ଦିନ କଲବଲ କରିବ ଜାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ। ରାତିରେ କିପରି କଟୁଛି ବାସହରାଙ୍କ ଜୀବନ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ସ୍କୁଲ କିମ୍ବା ସରକାରୀ ବିଲ୍ଡିଂରେ ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ତାଳଚେରରେ ହାତୀ ଆତଙ୍କ। କଣିହାଁ ଅଞ୍ଚଳରେ ଘର ଭିତରେ ପଶି ଭଙ୍ଗାରୁଜା, ଦୁଇ ଜଣଙ୍କୁ କଚାଡ଼ି ମାରିଲା। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବଲାଙ୍ଗୀର ସିନ୍ଧକେଲା ଅଞ୍ଚଳରେ ନିଖୋଜ ନାବାଳିକାର ମିଳୁନି ପତ୍ତା। ବଳି ସନ୍ଦେହରେ ବଡ଼ ଭାଇକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରିଛନ୍ତି ସ୍ଥାନୀୟ ଲୋକେ। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିବ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଯୋଗଦେବେ ରାହୁଲ ଓ ଶରଦ ପାୱାରଙ୍କ ସମେତ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ଆଜି କିଟ୍ ନନ୍ହି ପରି ଗ୍ରାଣ୍ଡ ଫିନାଲେ। ମନୋନୀତ ହୋଇଛନ୍ତି ବିଭିନ୍ନ ରାଜ୍ୟର 26 ଜଣ ଶ୍ରେଷ୍ଠ ପ୍ରତିଯୋଗୀ। ଟାଇଟଲ ବିଜୟିନୀଙ୍କୁ ମିଳିବ 21 ଲକ୍ଷ ଟଙ୍କା ଏବଂ ପରିବାର ସହ ଦକ୍ଷିଣ କୋରିଆ ବୁଲିବାର ସୁଯୋଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟ ଯେମିତି ବରଫ ପାଲଟି ଯାଇଛି। ଆଗକୁ ଆହୁରି ଖସିବ ପାରଦ। ପାଣିପାଗ ବିଭାଗର କହିବା ଅନୁସାରେ ଆହୁରି 2-3 ଦିନ ଜାଡ଼ ଜାରି ରହିବ। ଆଭ୍ୟନ୍ତରୀଣରୁ ଉପକୂଳ ଯାଏଁ ଶୀତ ବଢ଼ିବ। ଅଧିକାଂଶ ସ୍ଥାନରେ ପାରଦ 4ରୁ 10 ଡିଗ୍ରୀ କମିଛି। ରାଜ୍ୟର 18ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ଦୃଷ୍ଟି ରଖିବାକୁ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆରସି। ଯେଉଁମାନେ ବାସହରା, ସେମାନଙ୍କୁ ରାତିରେ ସ୍କୁଲ କିମ୍ବା ସରକାରୀ ବିଲ୍ଡିଂରେ ରଖିବାକୁ କୁହାଯାଇଛି। ସହରାଞ୍ଚଳରେ ଥିବା ରାତ୍ରିକାଳୀନ ସେଲ୍ଟର ହୋମ୍ଗୁଡ଼ିକରେ ସୁପରିଚାଳନା ପାଇଁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ସାରା ରାଜ୍ୟ ପ୍ରବଳ ଜାଡ଼ରେ ଥରୁଥିବା ବେଳେ କିପରି କଟୁଛି ବାସହରାଙ୍କ ଜୀବନ, ଏ ସମ୍ପର୍କରେ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ବିଳମ୍ବିତ ରାତିରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଆଉ ପ୍ରବଳ ଥଣ୍ଡାରେ ଲୋକେ ଖୋଲା ଆକାଶ ତଳେ ଶୋଇଥିଲେ। ରାଜଧାନୀର ରାସ୍ତା କଡ଼ରେ ଲୋକେ ରାତି କାଟୁଛନ୍ତି। ରାଜଧାନୀର ରେଳ ଷ୍ଟେସନ ନିକଟ ଏବଂ ରାମ ମନ୍ଦିର ସାମ୍ନା ଆଦି ସ୍ଥାନରେ ଲୋକଙ୍କୁ ରାସ୍ତା କଡ଼ରେ ଶୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତିରେ ଏପରି କିଛି ଲୋକଙ୍କୁ ଭେଟିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଶୀତୁଆ ରାତିକୁ କୋହଲା ପବନ ବାଡ଼ଉଛି, କିନ୍ତୁ ଲୋକମାନେ ନିରାଶ୍ରୟ ହୋଇ ଏଠାରେ ଶୋଇଛନ୍ତି। ଆମେ ଏବେ ଅଛୁ ଭୁବନେଶ୍ୱରର ଷ୍ଟେସନ ସାଇଡ଼୍ରେ ଥିବା ଏଇ ରାସ୍ତା ଉପରେ, ଏଇ ଜାଗା ଉପରେ, ଯେଉଁଠିକି ନିରାଶ୍ରୟର ଲୋକମାନେ ଆଶ୍ରୟ ନ ପାଇକି ଏଇଠି ରାସ୍ତା ମଝିରେ ଏଇ ଜାଗାରେ ଶୋଇଛନ୍ତି। ଯେଉଁଠି କୁକୁର ତାଙ୍କ ପାଖରେ ଶୋଇଛି ତ କେଉଁଠି ମୂଷା ତାଙ୍କ ସାଇଡ଼୍ରେ ଯାଉଛି, କିନ୍ତୁ ଲୋକମାନେ ଏଇଠି ଯେଉଁ କୋହଲା ପବନ ଦେଉଛି ସେଥିରେ ଘୋଡ଼େଇ ହେଇକି, ବେଡ଼ସିଟ୍ ଘୋଡ଼େଇ ହୋଇ, ପିଲା ଛୁଆ ସହିତ ସବୁ ବୟସର ଲୋକମାନେ ହୁଅନ୍ତୁ କିମ୍ବା ନିରାଶ୍ରୟ ଲୋକମାନେ ଯେଉଁମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ଶୋଇଛନ୍ତି। ଆମେ ରାଜଧାନୀର ବିଭିନ୍ନ ସ୍ଥାନ ବୁଲିଥିଲୁ ଆଉ ବିଭିନ୍ନ ଜାଗା ଦେଖିଥିଲୁ, ବିଭିନ୍ନ ନିରାଶ୍ରୟ ଯେଉଁ ସ୍ଥଳୀ ଅଛି ସେ ଜାଗାକୁ ବି ଯାଇଥିଲୁ। ଆଉ ସବୁଠି ଏଇଭଳି ଭାବରେ ଶୀତୁଆ ରାତିରେ ଲୋକମାନେ ଘୋଡ଼େଇ ହୋଇକି କେଉଁଠି ରାସ୍ତା ଉପରେ ତ କେଉଁଠି ଆଶ୍ରୟସ୍ଥଳୀରେ ବିଭିନ୍ନ ଜାଗାରେ ରାତି କାଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଆଜି ପୁଣି ତୁଷାରପାତ ଦେଖିବାକୁ ମିଳୁଛି। ବଣାଇର ପେଟେକ୍ସା ଏବଂ କୋଇଡ଼ା ଅଞ୍ଚଳରେ ତୁଷାରପାତ ଘଟିଛି। ବିଭିନ୍ନ ସ୍ଥାନରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ଏହି ସବୁ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଛି। 2 ଦିନ ହେବ ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଆଜି ଦାରିଙ୍ଗବାଡ଼ିରେ ମଧ୍ୟ ତୁଷାରପାତ ହୋଇଛି। କୋହଲା ପବନ ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ସାଙ୍ଗକୁ ବରଫପାତର ମଜା ନେଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ। ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିର ହିଲଭ୍ୟୁ ପାର୍କ ସମେତ ନେଚର୍ସ ପାର୍କ, ଡୁଲୁରି ପାଇନ୍ ବଣରେ ଭିଡ଼ ଜମାଉଛନ୍ତି। ହାଡ଼ଭଙ୍ଗା ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଆଜି 7 ଡିଗ୍ରୀ ରହିଛି। ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି ଲୋକେ। ସେପଟେ କାକର ଛିଟାରେ ରାସ୍ତାକଡ଼ରେ ଫୁଲ ସବୁ ସତେଜ ଦେଖାଯାଉଛି। ସୂର୍ଯ୍ୟଙ୍କ ପହିଲି କିରଣରେ ରାସ୍ତାକଡ଼ରେ ଫୁଟିଥିବା ଫୁଲରେ ପଡ଼ିଥିବା ଶିଶିର ବିନ୍ଦୁ ଚକଚକ କରୁଛି। ପ୍ରବଳ ଶୀତ ସତ୍ତ୍ୱେ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଶୀତ ସକାଳର ଚିତ୍ର ଦେଖିବା। ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି ଏବଂ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା। ଉଭୟଙ୍କ ପାଖକୁ ଆସିବି, କିନ୍ତୁ ପ୍ରଥମେ ଆସିବି ଶେଷଦେବ ଆପଣଙ୍କ ପାଖକୁ। କିଭଳି ରହିଛି ସୁବର୍ଣ୍ଣପୁରରେ ଆଜି ଶୀତୁଆ ସକାଳ?
ଦେଖନ୍ତୁ ରାଧେଶ୍ୟାମ, ଗତ 2 ଦିନ ତଳେ ଝିପିଝିପି ବର୍ଷା ହୋଇଥିଲା ଏଇ ସୁବର୍ଣ୍ଣପୁର ସହରରେ। ଫଳରେ ଆର୍ଦ୍ରତା ବଢିଯିବାରୁ ଏବେ ପ୍ରକୋପ ଶୀତ ଅନୁଭବ କରୁଛନ୍ତି ସୁବର୍ଣ୍ଣପୁର ସହରବାସୀ। ହାଡ଼ଭଙ୍ଗା ଶୀତରେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 10ଟା ନହେଲେ ଘରୁ ବାହାରିବା ପୁରାପୁରି ମୁସ୍କିଲ ହେଇଯାଉଛି। ତ ଯେହେତୁ କୃଷି ପ୍ରଧାନ ଅଞ୍ଚଳ ଏ ସୁବର୍ଣ୍ଣପୁର ଜିଲ୍ଲା, ଏଠି ସକାଳୁ ସକାଳୁ ଲୋକମାନେ ବିଲକୁ କାମ କରିବା ପାଇଁ ବାହାରି ଯାଆନ୍ତି। ହେଲେ ଏତେ ହାଡ଼ଭଙ୍ଗା ଶୀତରେ ଦିନ 10ଟା ନହେବା ପର୍ଯ୍ୟନ୍ତ କେହି ଘରୁ ପଦାକୁ ବାହାରି ପାରୁନାହାନ୍ତି। ତ ଆମେ ଏବେ ଆଛୁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ। ଏଠି କିଛି ଯୁବକ ମାନେ ଅଛନ୍ତି, କିଭଳି ଶୀତ ଅନୁଭବ କରୁଛନ୍ତି, ଶୀତ ଦାଉରୁ କିଭଳି ସେମାନେ ରକ୍ଷା ପାଉଛନ୍ତି, ସେ ନେଇ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆମେ ସାର୍ ଜାଣିବାକୁ ଚାହିଁବୁ, ଆପଣମାନେ ଗତ 2 ଦିନ ହେଲା ପ୍ରବଳ ଶୀତ ହଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ଶୀତକୁ ନେଇ ଆପଣ କଣ କହିବେ ସାର୍?
ଶୀତଟା ଏତେ ପ୍ରମାଣେ ଆଜ୍ଞା 2 ଦିନ ଭିତରେ ବଢିଗଲାନ ଯେ ଆମେ କିଛି ଭାବି ନାଇଁ ପାରବା। ଆଉ ଗଲା ଯେ ଆମେ ମେହେର ଲୋକ କପଡ଼ା ବୁନୁ, ଆଉ ଯେତେବେଲେ ଆମର ସେ ହଥା ଆଉ ନରିଟା ଯେତେବେଲେ ଆମେ କପଡ଼ା ବୁନବା ଲାଗି ଯାଉଛୁଁ ବା ହାତ କନକନେଇ ଯାଉଛେ, ଦୁଇ ଚାରି ଖଣ୍ଡ ନାଇଁ ଲଗାଲେ ଆମେ କିଛି ବୁନି କରି ନାଇଁ ପାରବାର୍। ଆଉ ଗଧା ପଧା ଲାଗି ପାଣି କାଞ୍ଜି ଲାଗି ପାଣିକେ ଛି ନାଇଁ ହେବାର୍, କନକନେଇକିରି ଏକବାରି ଉମେଇ ଧରିକି ତାପଉଥିଲେ ଘରେ ବିଲ୍ ମାନେ ରକ୍ଷା ନାଇଁନ ଶୀତରୁ। ଆଉ ଶୀତରୁ କେମିତି ବଞ୍ଚିତ ହେମା ଯେ ହେଟା କିଛି ଭାବି ନାଇଁ ପାରବାର୍ ଆମେ।
ସାର୍, ଆପଣଙ୍କୁ ଜାଣିବାର ଲାଗି ଚାହିଁବି ଯେ ଦିନ 9ଟା ବାଜିଲାଣି, ଆପଣ ଦେଖନ୍ତୁ କୌଣସି ଦୋକାନ ବଜାର ଏପର୍ଯ୍ୟନ୍ତ ଖୋଲି ନାହିଁ। ତ କିଭଳି ଭାବରେ ଶୀତରୁ ଲୋକମାନେ ଦୋକାନ ବଜାର ଖୋଲିବା ପାଇଁ ଇଏ କରୁଛନ୍ତି?
ଆଜିକି ତ 2 ଦିନ ହେଇଗଲାନ, ଶୀତ ଯେମିତି ହିସାବରେ ହେଇছে ଗୋଡ଼ ହାତ ପୁରା କନକନେଇ ଯାଉଛି। କେବେ ଶୀତ ଏନ୍ତା ନାଇଁ ହେଇ। ଆଜି ଦାରିଙ୍ଗବାଡ଼ିରୁ ଗଲା କିନି ବୀରମହାରାଜପୁରରେ କିନି ଶୀତ ବଲିଗଲାନ। ଆମେ ମୁଇଁ 5 କିଲୋମିଟର ଦେଇକିରି ଆସୁଛେ ବୀରମହାରାଜପୁରକେ ମାର୍କେଟ କରି ଯେ 8ଟା 9ଟା ନାଇଁ ହେବାର ତ କିନି ଆସି ନାଇଁ ହେବା, କେ ଗାଡ଼ିରେ ହଉ କି ସାଇକେଲରେ ଗଲା କୌଣସି ଲୋକ ନାଇଁ ଆସିପାରବା କି।
ଲୋକମାନେ କେନ୍ତା ଅସୁବିଧା ଭୋଗ କରୁଛନ୍?
ଲୋକ ନାଇଁ ନଥିବା ଅସୁବିଧା କରୁଛନ୍। ଏନ୍ତା ଶୀତ କିନ୍ତୁ କେବେ ନାଇଁ ଦେଖିଥିବେ ଏମାନେ ବୀରମହାରାଜପୁରରେ ଗଲା କେବେ ଏନ୍ତା ଶୀତ ମୁଁ ନାଇଁ ଜାନି। ମତେ ଆଜିକେ 40 ବର୍ଷ ହେଲାନ, ଏନ୍ତା ଶୀତ କେବେ ନାଇଁ ଦେଖି।
ସାର୍, ଆପଣଙ୍କୁ ଜାଣିବାର ଲାଗି ଚାହିଁବି ଯେ କୃଷି ପ୍ରଧାନ ଅଞ୍ଚଳ ହଉଛି ସୁବର୍ଣ୍ଣପୁର ଜିଲ୍ଲା। ଇନେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ଲାଗି ସାରା ରାଜ୍ୟରେ ନାଁ କରିଛେ, କୃଷି ଭିତ୍ତିକ ପୁରସ୍କାର ବି ପାଇଛେ। ତ ଚାଷ ବାସରେ ଆପଣମାନେ ଗୋଟେ ବଡ ଚାଷୀ ହିସାବରେ ପଚାରିବି ଯେ କେନ୍ତା ବିଲକେ ଯିବା ଲାଗି ଆପଣମାନେ କେନ୍ତା ଶୀତ ଦାଉରୁ ଇଏ ରକ୍ଷା ପାଇବା ଲାଗି କରୁଛନ୍?
ଦେଖୁନ ଆଜ୍ଞା, କିଛି ଦିନ ଆଗରୁ ବର୍ଷା ହେଲା, ଧାନ ତଲି ପଡ଼ିକିରି ତ ଖରାପ ହେଇଗଲା। କେତେ ଲୋକ ଧାନ ଖୋଲାରେ ବି ରଖିଛନ୍, ବର୍ଷା ହେଇଯାଇଛି। ଶୀତ ତ ବଢିଛେ ଠିକ କଥା। ମୁଇଁ କାଲି ବଲାଙ୍ଗୀର ଯାଇଥିଲି, କିନ୍ତୁ ବଲାଙ୍ଗୀର ସୋନପୁରରେ ବେଶୀ ଶୀତ ହଉଛି। ଏଇଟା ପାହାଡ଼ିଆ ଅଞ୍ଚଳ ନାଇଁ ହେଲେ ବି, କିନ୍ତୁ ଫେନ୍ ସରକାର ଇଆଡ଼େ ଗୋଟେ ପାଣିପାଗ ଦଉଛି ଯେ ଫେନ୍ 2-4 ତାରିଖ ବର୍ଷା ହେବା ବୋଲିକି ଚାଷୀ ତ ଚିନ୍ତାରେ ପଡିଲା ନୁହେଁ।
ନିଶ୍ଚିତ ଭାବରେ ଶେଷଦେବ, ଆମେ ଦେଖିପାରୁଛୁ ମଧ୍ୟ ସୁବର୍ଣ୍ଣପୁର ଯେହେତୁ ଚଳିତ ବର୍ଷରେ ମଧ୍ୟ ରେକର୍ଡ ଭାଙ୍ଗିଛି ଏବଂ ଗତ 2 ଦିନ ଧରି ଶୀତ କିଭଳି ଅନୁଭୂତ ହେଉଥିଲା ସୋନପୁରରେ, ସମଗ୍ର ଜିଲ୍ଲାରେ, ତାହା ମଧ୍ୟ ପ୍ରତିକ୍ରିୟା ମିଳିଥିଲା। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଶୀତୁଆ ସକାଳରୁ ଅଧିକ ଚିତ୍ର ଦେଖାଉଥିଲେ ସୁବର୍ଣ୍ଣପୁର ଆମ ରିପୋର୍ଟର ଶେଷଦେବ ବାରିକ। ସିଧାସଳଖ ଆସିବା କଟକ, ଦେବାଶିଷ ପଣ୍ଡା ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ ଶୀତର ପ୍ରଭାବ କେମିତି ସକାଳେ ଦେଖିବାକୁ ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଶୀତର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି, ଏଥର ଯଦି କହିବା ରାଜ୍ୟରେ ଶୀତର ଲହଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆହୁରି କିଛି ଦିନ ଥଣ୍ଡା ରହିବ ବୋଲି ଯାହା ଅନୁମାନ କରିଛି ପାଣିପାଗ ବିଭାଗର ବିଜ୍ଞାନ କେନ୍ଦ୍ର। ତ ମୋଟାମୋଟି ଭାବରେ ଯଦି କହିବା କଟକରେ ଶୀତର ଅନୁଭବ ଦେଖିବାକୁ ମିଳିଛି। ତ ଦେଖିବାକୁ ମିଳିଛି ଯେଉଁପରି ଭାବରେ ଖାସ କରି କଟକିଆମାନେ ଯେଉଁପରି ଭାବରେ ଶୀତର ମଜା ନେଇଛନ୍ତି, କିଛି ପ୍ରତିକ୍ରିୟା ନେବା। ଯେଉଁପରି ମାନେ ଆମେ ଅଛୁ ବର୍ତ୍ତମାନ ଖାନନଗର ପାର୍କରେ, ଖାନନଗର ପାର୍କରେ ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ ଯେଉଁମାନେ ଆସିଛନ୍ତି, ୱାର୍କଆଉଟ୍ କରିଛନ୍ତି, ୟୋଗା କରିଛନ୍ତି, ଆବାଳ ବୃଦ୍ଧ ବନିତା, ଯଦି କହିବା ରାଧେଶ୍ୟାମ, ଆବାଳ ବୃଦ୍ଧ ବନିତା ଆସିଛନ୍ତି ଏବଂ ଥଣ୍ଡାର ଏନ୍ଜୟ କରିଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଶୀତର ପରିମାଣ କେତେ ରହିଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେମିତି ଏନ୍ଜୟ କରୁଛନ୍ତି?
ଯାହା ବହୁତ ଦିନ ପରେ ଶୀତ ଆସିଛି। ଏଥର ତ ପ୍ରବଳ ବର୍ଷ ଖରା ହେଇଛି, ବହୁତ ବର୍ଷା ବି ହେଇଛି। ତେଣୁ ଆମେ ଚାହୁଁଥିଲୁ ଶୀତ ଯେମିତି ଆସିବା କଥା ଝୁମକି ଆସିଛି। ସେ ଝୁମକା ଶୀତରେ ଆମେ କଟକିଆ ପୁରା ମସ୍ତି ନେଉଛୁ, ସକାଳୁ ଉଠି ୱାର୍କଆଉଟ୍ କରୁଛୁ, ଇଏ କରୁଛୁ। ଆହୁରି ଥଣ୍ଡା ପଡ଼ୁ। ଥଣ୍ଡାଟା କ'ଣ ଆଜିକାଲି ଭ୍ୟାନିସ୍ ହେଇଯାଉଛି। ଥଣ୍ଡା ଦେହ ପାଇଁ ବହୁତ ହିତକର। ତେଣୁ ଥଣ୍ଡାର ଏନ୍ଜୟଟା ଆମେ ଭଲ ରକମ ସମସ୍ତେ ନେଉଛୁ, ଛୋଟଠୁ ବୁଢ଼ା ଯାଏ ସମସ୍ତେ ନେଉଛୁ ଆଜ୍ଞା।
ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ ଥଣ୍ଡାଟା।
ସାର୍, ଆପଣଙ୍କୁ ତ ଗୋଟେ ପ୍ରଶ୍ନ ମୋର ରହିବ ଯେ ଆପଣ ବହୁତ ପୁରୁଣା ଲୋକ, ତ ପୁରୁଣାର ଆଗରୁ ଯେଉଁପରି ଥଣ୍ଡା ପଡ଼ୁଥିଲା, ଏବେକା ଥଣ୍ଡା ସେଟା କ'ଣ ପୁନରୁଦ୍ଧାର ହେଇଛି ନା ଥଣ୍ଡା କମ୍ ଅଛି?
ନାଇଁ, ଆଗେ ଯେଉଁ ଥଣ୍ଡା ହେଉଥିଲା ତା ଅପେକ୍ଷା ନିଶ୍ଚିନ୍ତ କମ୍ ଅଛି। ଆଗେ ବହୁତ ଜୋର ଥଣ୍ଡା ହେଉଥିଲା, ଯାଇକି ଲୋକ ନିଆଁ ଜାଳିକି ବସୁଥିଲେ ଘର ପାଖରେ, ରାସ୍ତା କଡ଼ରେ ନିଆଁ ଜାଳି ବସୁଥିଲେ। ବର୍ତ୍ତମାନ ତ ସେ ପରିସ୍ଥିତି ଆସିନାହିଁ ବୋଲି ମୋତେ କାହିଁ ଲାଗୁନାହିଁ ଆସିଛି ବୋଲି। କାହିଁକିନା ମୁଁ ଏବେ ଯାଇଥିଲି ଟିକେ ନଈକୂଳକୁ, ଯେଉଁଟା ସାତକୋଶିଆ ଗଣ୍ଡ, ସେଇଠି ଟିକେ ଅନୁଭୂତ ହେଲା ଯେ ହେଲା ପାଟି, ନହେଲେ ଆଗରୁ ହେଉଥିଲା। ଏବେ ଯାହା ଶୀତ ହେଉଛି ଏ କମ୍ ଦିନ ପାଇଁ ହେଉଛି ମୋତେ ଲାଗୁଛି।
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଥଣ୍ଡାର ଅନୁଭୂତି କେମିତି ରହିଛି?
ଥଣ୍ଡା ବହୁତ। ଏ ଯେଉଁ ଗତ ଲାଷ୍ଟ ଯେଉଁ 4 ଦିନ ତଳେ ହଠାତ୍ ଯେଉଁ ଟିକେ ଝିପଝିପ ବର୍ଷା ହେଇ ହଠାତ୍ ମାନେ ଥଣ୍ଡା ଆସିଗଲା। ଇଏ ବେସିକାଲି ବୁଢ଼ାମାନଙ୍କ ପ୍ରତି ବହୁତ ଯନ୍ତ୍ରଣାଦାୟକ ହେଲା। ଘରୁ ବାହାରି ହେଲାନି, ସୂର୍ଯ୍ୟ ଦେଖାଗଲେନି। ଆଉ ଏତେ ଥଣ୍ଡା ଯେ ଇଭିନ୍ ବି ଯେଉଁ ସରୁ କମ୍ବଳ ଯେଉଁ ଲୋକ ବୁଢ଼ାମାନେ, ଗରିବ ଲୋକମାନେ ଚଳୁଥିଲେ, ସେ ଚଳିବା କଷ୍ଟକର ହେଇଗଲା।
ସାର୍, ଯଦି କହିବା ଆଗରୁ ଥଣ୍ଡା ଆଉ ଏବେକା ଥଣ୍ଡା ଭିତରେ କିଛି?
ବହୁତ ବହୁତ ଥଣ୍ଡା। ଏମିତି ଥଣ୍ଡା କେବେ ଆସିନଥିଲା, ଆମେ ଫିଲ୍ କରୁନଥିଲୁ। କାରଣ ଆଗରୁ ଥଣ୍ଡା ବହୁତ ଆସେ, ଏ ଯେଉଁ 4 ଦିନ ହେଲା ଯେଉଁ ଥଣ୍ଡା, ଇଏ ବହୁତ ଏମିତି ଦିଲ୍ଲୀ ଫିଲ୍ଲି ଭଳିଆ ଥଣ୍ଡା, ବାହାର ଥଣ୍ଡା ଭଳିଆ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁପରି ଭାବରେ ସେ ସୂଚନା ଦେଉଥିଲେ, ଥଣ୍ଡା ବହୁତ ତାଙ୍କ ଉପରେ ପ୍ରଭାବ ପକାଇଛି। ଏ ଥଣ୍ଡା ଆଗରୁ ଅନୁଭୂତ ହୋଇନଥିଲା, ଏଥର ପ୍ରଥମ ଥର ପାଇଁ ଅନୁଭୂତ ହେଇଛି। ସାର୍, କ'ଣ କହିବେ?
ଅଧିକ ପରିମାତ୍ରାରେ ଶୀତ ହେଉଥିବା ଲୋକେ ଅନୁଭବ କରୁଛନ୍ତି, ଯାହାର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଟିଭି ପରଦା ଦେଖିବାକୁ ମିଳୁଛି। ଦେବାଶିଷ, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଲୋକଙ୍କ ଠାରୁ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ପଣ୍ଡା କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା କମିବାରେ ଲାଗିଛି। ଶିମିଳିପାଳ କୋର୍ ଏରିଆରେ 0 ତାପମାତ୍ରା ଥିବା ନ୍ୟାସନାଲ ପାର୍କ ୱାଇଲ୍ଡ ଲାଇଫ୍ ରେଞ୍ଜର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଶିମିଳିପାଳ ବାହାର ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଥିବା ସୂଚନା ଦେଇଛନ୍ତି। ଜିଲ୍ଲାରେ ଅନେକ ସମୟ ଧରି କୁହୁଡ଼ି ରହୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସି ରହୁଛନ୍ତି।
ଖସୁଛି ପାରଦ, ବଢ଼ୁଛି ଶୀତ। ଜନଜୀବନ ଏବେ ଅସ୍ତବ୍ୟସ୍ତ ହେବାରେ ଲାଗିଛି ମୟୂରଭଞ୍ଜ ଜିଲ୍ଲାରେ। ଗତ 2 ଦିନରେ ତାପମାତ୍ରା ବହୁତ ଖସିଛି। ଏବେ ସିଧାସଳଖ ଯିବା, ଗାଁ ଲୋକଙ୍କୁ ପଚାରିବା, ଆପଣ କ'ଣ କହିବେ, କେମିତି ତାପମାତ୍ରା ରହିଛି, କେମିତି ଅନୁଭବ କରୁଛନ୍ତି ଆପଣ?
ବାସ୍ତବରେ 2 ଦିନ ହେବ ଥଣ୍ଡାର ପରିମାଣ ବହୁତ ମାତ୍ରାରେ ବଢ଼ିଯାଇଛି, ଯଦ୍ୱାରା କି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଥଣ୍ଡା ଯୋଗୁଁ। ସକାଳ ଏବଂ ସନ୍ଧ୍ୟା ସମୟରେ ଥଣ୍ଡାରୁ ଟିକେ ରିଲିଫ୍ ପାଇବା ପାଇଁ ଏଇଭଳି ଆମେ ନିଆଁ ପାଖରେ କିଛି ସମୟ ବିତେଇବା ପାଇଁ ପଡ଼ୁଛି ଆମକୁ। ଏବଂ ଆପଣ ଯଦି କହିବେ, ମାନେ ଛୋଟ ପିଲା ହେଉ କିମ୍ବା ଗୃହପାଳିତ ପଶୁ ହେଉ ଏବଂ ବୃଦ୍ଧା, ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି।
ପ୍ରକୃତରେ 2 ଦିନ ହେଲା ତାପମାତ୍ରା ବହୁ ମାତ୍ରାରେ ଖସିଯାଇଛି। ସନ୍ଧ୍ୟା 5ଟା ହେଉ ବଜାର ସବୁ ଖାଲି ହେଇଯାଉଛି, ଖାଁ ଖାଁ ଲାଗୁଛି, ବଜାର ଘାଟ ସବୁ ଖାଁ ଖାଁ ଲାଗୁଛି। ଆମେମାନେ ବହୁତ ଶୀତ ଅନୁଭବ ହେଉଛି। ଆମେମାନେ ଟିକେ ରିଲିଫ୍ ପାଇବା ପାଇଁ ଏଇଭଳିଆ ନିଆଁରେ ଟିକେ ପାଖରେ ଠିଆ ହେଉଛୁ।
ବିଗତ ବର୍ଷରେ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳର -5 ଡିଗ୍ରୀ ଟେମ୍ପରେଚର ଥାଏ। ଚଳିତ ବର୍ଷ 3 ଡିଗ୍ରୀ ଥିଲେ ମଧ୍ୟ ଆହୁରି ଖସିବାର ସମ୍ଭାବନା ରହିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଶୀତରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ। ସର୍ବନିମ୍ନ ତାପମାତ୍ରା ହଠାତ୍ ଖସି ଆସିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା -20ରୁ 30 ଡିଗ୍ରୀରେ ପହଞ୍ଚିଲାଣି। ଉତ୍ତରାଖଣ୍ଡ, କାଶ୍ମୀର, ହିମାଚଳ ପ୍ରଦେଶରେ ବରଫ ବର୍ଷା ଲାଗି ରହିଛି। ପ୍ରବଳ ଥଣ୍ଡାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ଦିଲ୍ଲୀ ସମେତ 6ଟି ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ତେବେ ନୂଆବର୍ଷରେ ଲୋକଙ୍କୁ ଥଣ୍ଡାରୁ କିଛିଟା ଆଶ୍ୱସ୍ତି ମିଳିପାରେ। ଗତ 100 ବର୍ଷ ମଧ୍ୟରେ ଡିସେମ୍ବର ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏପରି ଥଣ୍ଡା ଅନୁଭୂତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ଆଜିର ଶୀତୁଆ ସକାଳ ଦିଲ୍ଲୀରେ କିଭଳି?
ଦେଖନ୍ତୁ, ଜୟ ଜଗନ୍ନାଥରୁ ମୁଁ ଆରମ୍ଭ କରିବି ଲାଇଭ୍ ଟେଲିକାଷ୍ଟ ଆପଣଙ୍କ ସାଙ୍ଗରେ ରାଧେଶ୍ୟାମ। ନିଶ୍ଚିତ ଭାବରେ ଆଜି ଟିକେ ସ୍ଥିତି ଟିକେ ସୁଧୁରିଛି ବୋଲି ଆମେ କହିବା। କାଲି 1.7 ଥିଲା, ଆଜି ବର୍ତ୍ତମାନ 4 ଡିଗ୍ରୀ ଅଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଦିଲ୍ଲୀର ସେଇ ହୋଇ ପ୍ରସିଦ୍ଧ ସାଇ ମନ୍ଦିର। ସାଇ ମନ୍ଦିର ଭିତରେ ଭଗବାନଙ୍କ ପାଖରେ ସକାଳୁ ଲୋକମାନେ ଆସି ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଲେଣି। ଏଠି ବହୁତ ପ୍ରସିଦ୍ଧ ମନ୍ଦିର, ଶିରିଡ଼ି ସାଇବାବାଙ୍କ ମନ୍ଦିର ପରେ ଆପଣ ଦେଖିପାରୁଥିବେ ବାବାଙ୍କର ମୂର୍ତ୍ତିକୁ ଏଠି ଫେମସ୍। ଏଠି ଆପଣ ଯଦି ନଜାରା ଦେଖିବା, ଏଠି ନିଶ୍ଚିତ ଭାବରେ ସଣ୍ଡେ ସକାଳୁ ସକାଳୁ ବହୁତ ଭିଡ଼ ରୁହେ। କିନ୍ତୁ ଆଜି ଆମେ ଦେଖିବା ଯେଉଁ ହିସାବରେ ଆପଣ ଦିଲ୍ଲୀର ସଡ଼କ ଦେଖୁଥିବେ, ଏଇ ମନ୍ଦିର ଆଗର ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଲୋକମାନେ ସମସ୍ତେ ଏଠି ଆସିକିରି ସକାଳୁ ସକାଳୁ ଯେଉଁମାନେ ଏଇଠି ଏଇ ଜାଗାରେ ଶୁଅନ୍ତି, ଏଇ ଷ୍ଟ୍ରିଟ୍ରେ ଶୁଅନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଗରିବ ଗୁରୁବା ଲୋକମାନେ, ଯେଉଁମାନେ କି ତାଙ୍କର ସାହାରା ନାହିଁ, ଗୋଟିଏ କମ୍ବଳ। ଏବଂ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଆଗରେ ଏଇଠି ଯେଉଁଭଳି ଭାବରେ ଲୋକମାନେ ଆସିକିରି ବସିଛନ୍ତି କାହାଠୁ ସାହାଯ୍ୟ ପାଇଁ, କମ୍ବଳ ପାଇଁ ହଉ। ଏଠି ଭଗବାନ ଶିବଜୀ ମଧ୍ୟ ବସିଛନ୍ତି, ତାଙ୍କ ଉପରେ ପାଣି ଢଳା ଯାଉଛି ଏବଂ ନିଶ୍ଚିତ ଭାବରେ ଶୀତ ଟିକେ ଭକ୍ତଙ୍କର କମି। ଆଉ ଏଇଭଳି ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଟ୍ରାଡ଼ିସନାଲ୍ ୱେରେ ଲୋକମାନେ ଏଠି ଶୀତଟାକୁ କାଟିବାକୁ ଚେଷ୍ଟା କରୁଛନ୍ତି। 4 ଡିଗ୍ରୀ ହେଲେ ବି ପୁରା ଉତ୍ତର ଭାରତରେ, ସିଏ ପଞ୍ଜାବ ହେଉ, ଉତ୍ତରପ୍ରଦେଶ ହେଉ, ହରିୟାଣା ହେଉ ବା ଉତ୍ତରାଖଣ୍ଡ ହେଉ, ରାଜସ୍ଥାନ ହେଉ, ସବୁ ଜାଗାରେ ଆପଣ ଦେଖିଥିବେ ଦିଲ୍ଲୀଠୁ ବି ଆହୁରି କମ୍ ଟେମ୍ପରେଚର ଯାଉଛନ୍ତି। ଯେଉଁଭଳି ଭାବରେ ଏଠି ଲୋକମାନେ ଆସିକିରି ସାହାରା କରିଛନ୍ତି। ମୁଁ ଏପଟେ ଏଠି କୁକୁରଟିଏ ବସିଛି, ଆପଣ ଦେଖିବେ, ସିଏ ମଧ୍ୟ ଏଠି ଶୀତରେ ଏତେ ଥରୁଛି ଯେ ସିଏ ଆସି ଏଠି ନିଶ୍ଚିତ ଭାବରେ ତାର ନିଆଁ ପୁଆଇବାକୁ ଚେଷ୍ଟା କରୁଛି। ପଶୁଜନ୍ତୁ ହେଲେ ବି ମଧ୍ୟ ସେମାନେ କଷ୍ଟରେ ରହୁଛନ୍ତି ଏବଂ ଗୋଟିଏ ଟ୍ରାଡ଼ିସନାଲ୍ we ଲୋକଙ୍କର, ଯେଉଁଟାକି ଆସିକିରି ଏଠି ନିଆଁ ପୁଆଇବେ। ଏଠି ବଜରଙ୍ଗବାଲିଙ୍କ ପାଖରେ ବି ମଧ୍ୟ ଲୋକ ଶରଣରେ ପଶିଛନ୍ତି। ଏବଂ ଗୋଟିଏ କଥା ମୁଁ କହି ରଖେ, ଶୀତ ପାଇଁ ଲୋକଙ୍କ ପାଖରେ ଯେଉଁ କମ୍ବଳ ରହିବା କଥା, ଯେଉଁମାନେ ଗରିବ ଗୁରୁବା ଲୋକ, ଆପଣ ଏଠି ଦେଖିପାରୁଥିବେ। कैसे हो रहा है सर्दी आपको? ଆଚ୍ଛା, ସେଠି ଆପଣ ଦେଖୁଥିବେ, ଏଠି ଲୋକମାନେ ଆସିଛନ୍ତି, ସମସ୍ତେ ନିଜ ନିଜର ପୋଷାକ ପତ୍ର ପିନ୍ଧି ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି କରୁଛନ୍ତି। ଆଜିର ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ରାଧେଶ୍ୟାମ, 20ଟିରୁ ଅଧିକ ଫ୍ଲାଇଟ୍ ଆଜି ଫଗ୍ କାରଣରୁ ନିଶ୍ଚିତ ଭାବରେ ଡେରିରେ ରହିଛି ଏବଂ 50ରୁ ଉର୍ଦ୍ଧ୍ୱ ଟ୍ରେନ୍ ଆମେ ଯଦି ଦେଖିବା ଦିଲ୍ଲୀରେ ଆଜି ଡେରିରେ ଚାଲୁଛି। ତ ଟ୍ରେନ୍ ଲେଟ୍ ଏବଂ ଫ୍ଲାଇଟ୍ ମଧ୍ୟ ଲେଟ୍। ଗାଡ଼ି ମଟର ଯେମିତି ଚାଲିବା କଥା ସେଥିରେ ଚାଲୁଛି। କାଲିଠୁ ସ୍ଥିତି ଟିକେ ସୁଧୁରିଛି। ଲୋକମାନେ ଆଜି ସଣ୍ଡେ ସକାଳ ହେଇଥିବାରୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଘରୁ ବାହାରି ନାହାନ୍ତି, କାରଣ ଆଜି ଅଫିସ ଛୁଟି ଅଛି, ସ୍କୁଲ କଲେଜ ମଧ୍ୟ ଛୁଟି ଅଛି। ଆଉ ଗୋଟିଏ କଥା,
ତେବେ ଯେହେତୁ 4 ଡିଗ୍ରୀ ରହିଛି ଆଜି ବର୍ତ୍ତମାନ, 2 ଦିନ ତୁଳନାରେ ଆଜି କିଛିଟା ଆଶ୍ୱସ୍ତି ଲୋକଙ୍କ ପାଇଁ ଆସିଥିବ ଥଣ୍ଡାରେ। ତଥାପି ବି ଉତ୍ତର ଭାରତରେ ଯେଉଁ ଥଣ୍ଡା ଜନିତ ଦିଲ୍ଲୀରେ ଯେଉଁ ଅଧିକ ଦୃଶ୍ୟ ଦେଖିବାକୁ ମିଳୁଛି, ଜନଜୀବନ ଅସ୍ତବ୍ୟସ୍ତ ଯେଉଁ କୁହାଯାଏ ଏ ଶବ୍ଦ, ଦିଲ୍ଲୀରେ ହିଁ ତାହା ବେଶ ପ୍ରତିଫଳିତ ମଧ୍ୟ ହେଉଛି। ଆଶୁତୋଷ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତାଳଚେରରେ ହାତୀ ଆତଙ୍କ। କଣିହାଁ ଅଞ୍ଚଳରେ ହାତୀ ଆକ୍ରମଣରେ 2 ଜଣଙ୍କ ଜୀବନ ଯାଇଛି। କଣିହାଁ ବନାଞ୍ଚଳ ରେଙ୍ଗାଲି ଥାନା ଓଳନ୍ଦା ଗାଁରେ ବୃଦ୍ଧା ନବକିଶୋର ସେଠୀ, କଣିହାଁ ବ୍ରଜକୋଟ ଗାଁର ମହିଳା ନୟନୀ ସାହୁଙ୍କ ମୃତ୍ୟୁ ଘଟିଛି। ଗତକାଲି ରାତିରେ ନବକିଶୋର ଘରେ ଖାଉଥିବା ସମୟରେ 3ଟି ହାତୀ ଘର ଭିତରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ହାତୀ ନବଙ୍କୁ ଦଳି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ସେପରି ନୟନୀ ଭୋର ସମୟରେ ହସ୍ପିଟାଲ ଯାଉଥିବା ବେଳେ ରାସ୍ତାରେ ହାତୀ କଚାଡ଼ି ମାରି ଦେଇଥିଲା। ଖବର ପାଇ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ହାତୀର ଆତଙ୍କ ଯୋଗୁଁ ଗାଁରେ ଭୟର ବାତାବରଣ ଖେଳିଛି। କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ 2019 ଆଜି ଗ୍ରାଣ୍ଡ ଫିନାଲେ। ସମସ୍ତଙ୍କ ଅପେକ୍ଷା କାହାକୁ ମିଳିବ ନନ୍ହିପରି ମୁକୁଟ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଗତକାଲି ଅନୁଷ୍ଠିତ ହୋଇଥିଲା ସେମିଫାଇନାଲ।
ବହୁ ପ୍ରତୀକ୍ଷିତ କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ 2019 ପ୍ରତିଯୋଗିତାରେ ସରିଛି ସେମିଫାଇନାଲ ରାଉଣ୍ଡ। ସେମିରେ ପ୍ରତିଯୋଗୀମାନେ ନିଜ ନିଜ ପରିଚୟ ଦେବା ସହ କ୍ୟାଟୱାକ୍ କରିଥିଲେ। ଡ୍ୟାନ୍ସ ଓ ସଙ୍ଗୀତ ମାଧ୍ୟମରେ ଦେଖାଇଥିଲେ ନିଜର ପ୍ରତିଭା। ବିଭିନ୍ନ ରାଜ୍ୟରୁ ଆସିଥିବା 26 ଜଣ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ଅବସରରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ ନନ୍ହିପରୀର ସମସ୍ତ ଟିମ୍ ମେମ୍ବର ଓ ଜୁରିମାନେ ଉପସ୍ଥିତ ଥିଲେ। ଆଜି ରହିଛି grand finale.
Namaste. My name is Roshni and I am 16 years old. I am from Bangalore, Karnataka. Nanhi Pari is a very big platform for me to showcase my talent and I am very excited here.
My name is Vedika Rakshita. I'm from Patna, Bihar. So Nanhi Pari is a platform where हम लोग को चांस मिलता है कि हम लोग अपने आप को एक्सप्लोर कर सकें and whatever we have our talents in us.
My name is Vidushi Singh. I am from UP, Lucknow. Nanhi Pari is a platform जो हम जैसी लड़कियों जिनको इतना एक्सपोजर नहीं मिलता है, उनके लिए है कि वो खुद को एक्सप्लोर कर सकती हैं।
ଉଦ୍ଯାପନୀ ଉତ୍ସବରେ Femina Miss India 2019 Sumana Rao, Miss Grand India 2019 Shivani Yadav, Miss India United Continent 2019 Shreya Shankar, Miss World Queen Dang Chin 2017 Kyo Kyo ଏବଂ ଦକ୍ଷିଣ କୋରିଆର ବିଶିଷ୍ଟ ଅଭିନେତ୍ରୀ ଜଙ୍ଗ ହେ ସନ୍ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନନ୍ହିପରୀ ଟାଇଟଲ ବିଜୟିନୀଙ୍କୁ ମୁକୁଟ ପିନ୍ଧାଇବେ। କିଟ୍ ନନ୍ହିପରୀ ଟାଇଟଲ ବିଜୟିନୀକୁ 21 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ବିଜୟୀ ପ୍ରତିଯୋଗୀ ନିଜ ବାପା କିମ୍ବା ମାଙ୍କ ସହିତ ଦକ୍ଷିଣ କୋରିଆ ପରିଭ୍ରମଣର ସୁଯୋଗ ପାଇବେ। ପ୍ରଥମ ରନର୍ସ ଅପ୍କୁ 10 ଲକ୍ଷ ଟଙ୍କା ଓ ଦ୍ୱିତୀୟ ରନର୍ସ ଅପ୍କୁ 9.5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। Miss Rapunzel, Miss Photogenic, Miss Selfie, Miss Fashion Girl, Miss Whiz Kid, Miss Cinderella, Miss Urvashi, Miss Catwalk, Miss Monalisa ଏବଂ ମିସ୍ ଆକ୍ଟିଭ ଆଦିରେ ଅଧିକ ଅର୍ଥରାଶି ପୁରସ୍କାରର ବ୍ୟବସ୍ଥା ରହିଛି।
मेरा नाम सोनल सिंह है और मैं जमशेदपुर, झारखंड से आई हूँ। किट नन्ही परी लिटिल मिस इंडिया बहुत ही अच्छा प्लेटफॉर्म है टीनेज गर्ल्स के लिए। एक बहुत अच्छा अपॉर्चुनिटी है अपना टैलेंट शोकेस करने के लिए।
मेरा नाम प्रियांशी सक्सेना है और मैं उदयपुर, राजस्थान से आई हूँ। किट नन्ही परी लिटिल मिस इंडिया एक बहुत अच्छा प्लेटफॉर्म है। हमें हमारा कॉन्फिडेंस, हमें हमारा पॉजिटिव प्रोफेशनल एटीट्यूड, प्लस में हमें हमारा टैलेंट दिखाने का एक इतना अच्छा चांस मिला है। मैं बहुत thank करती हूँ।
हेलो, मैं ताप्ती ठाकुर है मेरा नाम। मैं भोपाल से आई हूँ और मैं 14 इयर्स ओल्ड की हूँ। मैं इधर KIIT नन्ही परी में आई हूँ। मैं एक कंटेस्टेंट हूँ इधर पर। एक्सपेक्टेशंस बहुत अच्छे हैं। इधर के कंटेस्टेंट्स बहुत ही अच्छे हैं। बहुत टफ कॉम्पिटिशन था इस बार का। ये मेरा सेकेंड ईयर है, मैं इसमें पहले भी आ चुकी हूँ।
ये जो प्लेटफॉर्म है, ये मुझे बहुत अच्छा लगा है, जहाँ पे सब कुछ, मतलब वो जो लड़की है उसको सब कुछ दिखाने मिलता है, अपना टैलेंट, अपना कॉन्फिडेंस भी बिल्ड करने मिलता है।
କିଟ୍ ନନ୍ହିପରୀ 19ତମ ସଂସ୍କରଣ ପାଇଁ କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀ, ଗୌହାଟୀ, ଲକ୍ଷ୍ନୌ, ମୁମ୍ବାଇ, ପାଟନା, ଇଟାନଗର ଓ ଭୁବନେଶ୍ୱର ଏପରି ଭାରତର 23ଟି ରାଜ୍ୟର ବିଭିନ୍ନ ସହରରେ ଅଡିସନ୍ ହୋଇଥିଲା। ସେଥିରୁ 26 ଜଣ ଶ୍ରେଷ୍ଠ ପ୍ରତିଯୋଗୀ ଗ୍ରାଣ୍ଡ ଫାଇନାଲକୁ ମନୋନୀତ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ଆସି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।